ଅଫିସରରେ ଭିଜିଲାନ୍ସ ଟିମ୍ର ରେଡ୍। ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ଛତ୍ରପୁର ତହସିଲଦାର କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସ୍ୱାତି ସୁରଚିତା ପାତ୍ର। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ଘରପଟ୍ଟା କରାଇଦେବା ପାଇଁ ନେଉଥିଲେ ଟଙ୍କା। ଛତ୍ରପୁର ଅଞ୍ଚଳ ଭି ଦିଲୀପ କୁମାର ଛତ୍ରପୁର ତହସିଲକୁ ପଟ୍ଟା ପାଇଁ ବାରମ୍ବାର ଦୌଡ଼ିବା ପରେ ମଧ୍ୟ ଘରବାଡ଼ି ପଟ୍ଟା ହୋଇନଥିଲା। ପଟ୍ଟା କରାଇ ଦେବା ପାଇଁ ପ୍ରଥମେ 1000 ଓ 5000 ଟଙ୍କା ଲାଞ୍ଚ ମାଗିବାରୁ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଭିଜିଲାନ୍ସ ଆଡିସନାଲ ଏସ୍ପି ହେରିକୁଲୁଙ୍କ ନେତୃତ୍ୱରେ ଛତ୍ରପୁର ତହସିଲକୁ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ବହୁ ଦିନ ଧରି ଛତ୍ରପୁର ତହସିଲରେ ଲାଞ୍ଚ କାରବାର ହେଉଥିବା ନେଇ ଆଗରୁ ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ଓ ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ ନୀରବଦ୍ରଷ୍ଟା ହୋଇ ରହିଛନ୍ତି ଜିଲ୍ଲା ପ୍ରଶାସନ। Bureau report, ON TV Odisha.